ଶୁଣିମେ ହେ ସାଧୁ ଜନେ ମନ ଦେଇ, ଅଙ୍ଗଦ ଯେ ତୃଣ ଶଯ୍ୟା କରି ଶୋଇ। ବିଚାର କରଇ ମନେ ଯୁବରାଜ, ବାହୁଡ଼ି ଗଲେ ହୋଇବ ବଡ଼ ଲାଜ। କେମନ୍ତେ ସୁଗ୍ରୀବ ମୁଖକୁ ଚାହିଁବି, ଆଜ ସିନ୍ଧୁ ଜଳେ ବୁଡ଼ି ମୁଁ ମରିବି।
କି କରିବି ଅସୀମବାର ବିଲଙ୍ଘି ଲଙ୍କାକୁ ଯାଇ ସୀତାଙ୍କ ସଂକେତ ଆଣିବି। ପ୍ରଭୁଙ୍କ ପାଖରେ ପଣ ରକ୍ଷା କରି ଆସିଥିଲି ସୀତାଙ୍କୁ ଖୋଜି ସଂକେତ ଦେବା ପାଇଁ। ମୋତେ ସନ୍ଦେହ ହେଉଛି, ନଚେତ ଏ ସମୁଦ୍ରରେ ବୁଡ଼ି ଝାସ ଦେବି।
ଜମ୍ବେ ବୋଲଇ ଶୁଣ ବାଳି ଶୁଣୁ, ଏଥକୁ ଲଙ୍କା ଭୁବନ 100 ଯୋଜନ। ଯିବାକୁ ଭରସା ମୋର ପାଉଅଛି, ବାହୁଡ଼ି ଉପାୟ ନ ଦିଶେ କିଛି। ଜମ୍ବେ ବଚନେ ରେ ଅଙ୍ଗଦ କହି, ଲଙ୍କା ଭୁବନ ଦୁର୍ଗମ ଅଟଇ। ଚତୁଃପାର୍ଶ୍ୱେ ସିନ୍ଧୁ ଘେରି ରହିଛି, ଭଲା ଗଡ଼ ରାବଣ ରଚିଅଛି। ଶ୍ରୀରାମଙ୍କ କାର୍ଯ୍ୟ ହେଲା ବିଫଳ, କେ ପାରି ହୋଇବ ଏ ସିନ୍ଧୁ ଜଳ।
ମହାଶୟ ଆଉ ବୀରଗଣେ, ଲଙ୍କା ଏକ ଦୁର୍ଗମ ସ୍ଥାନ। ଚତୁଃପାର୍ଶ୍ୱରେ ଦେଖିବାକୁ ପାଇବ ଖାଲି ଜଳ। ଏଥି ମଧ୍ୟକୁ କାହାର ସାହସ ଅଛି? ଶୀଘ୍ର ଅଗ୍ରସର।
ଏଥୁ ଅନ୍ତେ ତାରାକ୍ଷ ବୋଲେ ବଚନ, ବିକ୍ରମୀ ଯିବି 50 ଯୋଜନ। ଲେଉଟିବାକୁ ବଳ ପାଉନାହିଁ, ଶୁଣି ତା ଗନ୍ଧମାର୍ଦନ କହି। ମୋ ବଳରେ ସତୁ।
ଯୋଜନ, ତେଣିକି ଆଉ ନାହିଁ ପରାକ୍ରମ। ନୀଳ ବୋଲେ ଯିବି 80 ଯୋଜନ, ତେଣିକି ମୋର ବଳ ହୁଏ କ୍ଷୀଣ। ଅଙ୍ଗଦ ବୋଲେ 90 ଯୋଜନ ଯିବି, ତେଣିକି ଆଉ ଯାଇ ନ ପାରିବି। ସମସ୍ତ କଥାରେ ସୁସେନ ହସିଲେ, ତୁମ୍ଭ ଦେହେ ଶକ୍ତି ନାହିଁ ଯା ବୋଇଲେ। ମୋହର ଅଟଇ ବୃଦ୍ଧ ବୟସ, ମୋ ସମୟେ ଭ୍ରମେ ଏ ଦଶ ଦିଶ। ଏଣିକି ମୋର ବଳ ପାଉନାହିଁ, ଏ ସ୍ୱାର୍ଥ କାର୍ଯ୍ୟ ବା ଛାଡ଼ନ୍ତି ମୁହିଁ। ହନୁମନ୍ତକୁ ଯେବେ ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ କେ ଯିବ ଭଲେ? ତୋତେ ବିଶ୍ୱାସ କହିଲେ ରଘୁସୁତ, ସନ୍ତକ ମୁଦ୍ରିକା ଦେଲେ ତୋର ହସ୍ତ। ବହନ ହୋଇଣ ବାବୁ ସିନ୍ଧୁ ଲଙ୍ଘ, ସାହା ହନ୍ତୁ ତୋତେ ଲକ୍ଷ୍ମୀ ନରସିଂହ।
ବିଶେଷ ସୂଚନା, ମଜାଖଣ୍ଡ ନିବାସୀ ରାନୁ ଗାଈକୁ 20ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ତେଲିପାଟଣା ନିବାସୀ ସୁଶାନ୍ତ ମୁଦୁଲି ଅନୁଷ୍ଠାନକୁ 105ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଚଲାପଥରେ ବାବା ରାମଚନ୍ଦ୍ର କୁସୁମ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ହନୁମାନ ବିଚାର କଲା, ଯା ନାମ ଭବସାଗରକୁ ଭେଳା। ତାହାଙ୍କର କାର୍ଯ୍ୟରେ ଯିବି ମୁହିଁ, ସେ ପ୍ରଭୁ।
ଶାନ୍ତ କଲା କପି। ସୀତା ଠାବ କରି ବାର୍ତ୍ତା ମୁଁ ଆଣିବି, ଶ୍ରୀରାମଚନ୍ଦ୍ରଙ୍କ ଆଗେ ଜଣାଇବି।
ମନ୍ତ୍ରୀ ମହାଶୟ ଆଉ ବୀର ଅଙ୍ଗଦ, ତୁମେ ମନରେ କିଛି ନ ଭାବି ନିଶ୍ଚିନ୍ତରେ ରୁହ। ତୁମ୍ଭମାନଙ୍କ କଲ୍ୟାଣରୁ ଓ ପ୍ରଭୁଙ୍କ କୃପା ଦୃଷ୍ଟିରୁ ଅକ୍ଳେଶରେ ଲଙ୍କାକୁ ଯାଇ ସୀତାଙ୍କୁ ଠାବ କରି ତୁମକୁ ଦର୍ଶନ ଦେବି।
ଶୁଣି ଜମ୍ବେ ରସ ହୋଇଲେ, ଜାଣେ ରାମ କାର୍ଯ୍ୟ କରିବୁ ତୁ ଭଲେ। ରାମ କୃପାରୁ ତାଙ୍କୁ ଦେଖିବୁ, ଦୈତ୍ୟଙ୍କୁ ନାଶିଲ କା ବିଧ୍ୱଂସିବୁ। ଶୁଣିଣ ହନୁ ସନ୍ତୋଷ ହୋଇଲେ, ଆଉ ସଖାଙ୍କୁ ଆରି କହିଲେ, ସମସ୍ତଙ୍କୁ କହ ଭୃତ ପରି, ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି।
ପ୍ରିୟ ସଖାଗଣେ, ଆଜି ତୁମମାନଙ୍କ ଯୋଗୁଁ ମୁଁ ଲଙ୍କାକୁ ଯିବାକୁ ସକ୍ଷମ ହୋଇଛି। ତୁମ୍ଭେମାନେ ଏହି ସ୍ଥାନରେ ଥାଅ।
ଜାମ୍ବେବ କହନ୍ତି ଶୁଣ ବାୟୁ ଶୁଣ, ରାତ୍ରରେ ବୁଲିବୁ ତୁ ଲଙ୍କା ଭୁବନ, ଦିବସରେ ଗୁପତ ସ୍ଥାନେ ରହି ହେତୁ ରଖିଥିବୁ ପବନ ତନୟୀ। ଏତେ କହି ଜମ୍ବେ ବତୁନି ହେଲେ, ଅନଙ୍ଗ ନରେନ୍ଦ୍ର ଗୀତେ ଭଣିଲେ ଜୟ।
ପ୍ରିୟ ସଖାମାନେ, ମୁଁ ଏବେ ବିଦାୟ ନେଉଛି। ମୋର ପ୍ରଣାମ ଘେନ।
ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ସୁଜନ, ଲଙ୍କାକୁ ବାହାର ହେଲା ହେ ପବନ ନନ୍ଦନ। ସପ୍ତମୀରେ ରହିଲେ ଯେ ସମୁଦ୍ର କୂଳରେ, ହନୁମାନ ପ୍ରବେଶିଲା ମହେନ୍ଦ୍ର ଗିରିରେ। ଦୁଇ ବିସ୍ତାରିଣ ରଡ଼ି ଏକ ଦେଲା, ଦକ୍ଷିଣକୁ ମୁଖ କରି ହେ ଜାଗରତ ରାମଚନ୍ଦ୍ର ପୂର୍ବ ବଂଶ କୀର୍ତ୍ତି। ଘେନି ବିଚାର କଲା ଜଳଧିପତି। ମୈନାକ ପର୍ବତକୁ ବୁଝାଇ ବହନ। ରାମ କାର୍ଯ୍ୟେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ହୁଅ ଗିରିବର। ଫଳମୂଳ ଖାଇଣ ବିଶ୍ରାମ ତୋର ପର।
ମତେ ବରୁଣ ପେଶିଛନ୍ତି, ମୋ ଉପରେ ବିଶ୍ରାମ କରି ଫଳମୂଳ ଖାଇ ସର୍ବସ୍ୱ ଲଙ୍କାକୁ ଯାଅ।
ଏହା ଶୁଣି ସଧୀରେ ଖସିଲେ ବାତ ଶିଷ୍ୟ। କିଛି ଫଳ ମୂଳ ଖାଇ ମନ କଲେ ତୋଷ। ସନ୍ତୋଷରେ ମୈନାକ ବୋଲନ୍ତି ବଚନ। ପ୍ରିୟ ହେ ମାରୁତି ଏହି କୁହୁକ ଅଞ୍ଜନ। ନେତ୍ରେ ଲଗାଇଲେ ରାତ୍ର ଦିଶିବ ଯେ ଦୋଷ। ତୋତେ ନ ଦେଖିବେ କେହି ତୁ ଦେଖିବୁ ସର। ମୋହନ ମନ୍ତ୍ରକୁ ଶିଖ ପବନ ତନଇ। ଶୁଣି ହନୁମାନ ମନେ ସିଂହରିଲେ ନେଇ।
ମାରୁତି, ଏଇ କୁହୁକ ଅଞ୍ଜନ ନିଅ। ରାତ୍ରିରେ ଲଗେଇଲେ ରାତ୍ର ତୁମକୁ ଦିବସ ଭଳିଆ ଦେଖିବ, ତୁମେ ସମସ୍ତଙ୍କୁ ଦେଖିବ, ତମକୁ କେହି ଦେଖିପାରିବେ ନାହିଁ।
ତହୁ ହନୁ ସେଠାବରୁ ବିକ୍ରମିଣ ଗଲେ। ଆଷାଢ଼ ମାସରେ ମେଘ ଗର୍ଜିଲେ। ସ୍ୱର୍ଗେ ଦେବତାଏ ଥାଇ କଲେ ବିଚାର। ସୀତା ଖୋଜି ଯାଉଅଛି ପବନ କୁମାର। ନାଗମାତାକୁ ପେଶିଲେ ବଳ କଳିବାକୁ। ନାଗମାତାକୁ ପେଶିଲେ ବଳ କଳିବାକୁ।
ବିଶେଷ ସୂଚନା, ମଧୁପୁର ନିବାସୀ ବର୍ଷା ମେଘା ମୃତ୍ୟୁଞ୍ଜୟ ଅନୁଷ୍ଠାନକୁ 51ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମଧୁପୁର ନିବାସୀ ଜଟି ମାଛୁଆ ଅନୁଷ୍ଠାନକୁ 50ଟି ଭାରତୀୟ ମୁଦ୍ରା, ପ୍ରସନ୍ନ ମାଛୁଆ ଅନୁଷ୍ଠାନକୁ 201ଟି ଭାରତୀୟ ମୁଦ୍ରା, ଜରିପାଟଣା ଦାଶରଥୀ ପ୍ରଧାନ ଅନୁଷ୍ଠାନକୁ 100ଟି ଭାରତୀୟ ମୁଦ୍ରା, ନୂଆ ସୁକଳ ପ୍ରଦୀପ ସେଠୀ ଅନୁଷ୍ଠାନକୁ 21ଟି ଭାରତୀୟ ମୁଦ୍ରା, ମେରସ ପାଣି ନୂଆସାହି ଅନୁଷ୍ଠାନକୁ 20ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଚଲାପଥରେ ବାବା ରାମଚନ୍ଦ୍ର କୁସୁମ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ତହୁଁ ହନୁ ସେଠାବରୁ ବିକ୍ରମିଣ ଗଲେ।
ମାତାକୁ ପେଶିଲେ ବଳ ଖୋଳିବାକୁ। ପଥ ଗାଳି କହଇ ହେ ଅଞ୍ଜନା ସୁତକୁ। ମୋହର ତୁଣ୍ଡରେ କପି ପସରେ ବହନ, ଭୋକେ ଗମ୍ପେ ତନୁ ବାତେ ଯେନେ ରମ୍ଭାବନ।
ହେ ହନୁମାନ, ମୋର ଉଦର କ୍ଷୁଧା ଜଳୁଛି। ସର୍ବଜଗତ ତୁମ ଆଗରେ ସମ୍ମୁଖରେ ଉପସ୍ଥିତ ଅଛି। ମତେ ଖାଇ ମୋର ଉଦର ଶାନ୍ତ କରି।
ତାକୁ ଦେଖି ହନୁବୀର କାୟା ବଢ଼ାଇଲା। 30 ଯୋଜନ ବୀର ମୋଟ ଯେ ହୋଇଲା। ତାହା ଦେଖି ନାଗମାତା ପାଟି ବିସ୍ତାରିଲା। 40 ଯୋଜନ ଦେବୀ କାୟା ବଢ଼ାଇଲା। ହନୁ ତାହା ଦେଖିଣ ଯେ ହେଲା କୋପ ଭର। 200 ଯୋଜନ କାୟା କରିଲା ବିସ୍ତାର। ତତ୍କ୍ଷଣେ ନାଗ ମାତା ପୃଥିବୀ ବ୍ୟାପିଲା। ଆକାଶ ପଥକୁ ସେହୁ ଆବରି ରହିଲା।
କଣ କରିବି, ଦେଖୁ ଦେଖୁ ଏ ଦେବୀର କାୟା ପୃଥିବୀ ବ୍ୟାପିଲା। ପ୍ରଭୁ ରାମଚନ୍ଦ୍ର, ତୁମେ ସାହା ନହେଲେ ଆପଣଙ୍କର କାର୍ଯ୍ୟ ସାଧିବି କିପରି ପ୍ରଭୁ? ଏହିବାର ସାହା ହୁଅ ମୋତେ, ବିନାଶୀ ରାକ୍ଷସକୁ ସର୍ବଶୁଭେ ଲଙ୍କାକୁ ମୁଁ ଯିବି।
ତାହା ଦେଖି ହନୁମାନ ଶ୍ରୀରାମ ସୁମରି, ମାଛି ରୂପେ ଶ୍ରବଣ ପଥରେ ଗଲେ ଚଳି। ପୃଷ୍ଠ ଦେଶେ ବିଧା ପ୍ରହାରନ୍ତେ ହନୁମାନ। ଭୟ ବସେ ନାଗମାତା ଛାଡ଼ିଦେଲା ପୁଣ ଜୟ। ବୋଇଲା ସେ ସର୍ବଶୁଭେ ଯାଓ ରେ ମାରୁତି, ନିଶ୍ଚୟ ଠାବ କରିବୁ ଜନକ ଦୁହିତି।
ଜାଣେ ରାକ୍ଷସଙ୍କ କାଳ। ଏବେ ଲଙ୍କାକୁ ଯାଇ ସୀତାଙ୍କୁ ଠାବ କରି ଶ୍ରୀରାମଙ୍କୁ ବାର୍ତ୍ତା ଦିଅ। ଶୁଭେ ଶୁଭେ ଯାଅ ତେବେ।
ନାଗ ମାତା ବାହୁଡ଼ିଣ ଦେବଙ୍କୁ ବୁଝାଇ, ଶ୍ରୀରାମ ଚିନ୍ତି ଅନଙ୍ଗ ନରେନ୍ଦ୍ର କହି ଜୟ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ସୁଜନ।
ପଡୁଛି। ପ୍ରଭୁ, ଆପଣ ସାହା ନହେଲେ କିପରି ଆପଣଙ୍କ କାର୍ଯ୍ୟ ସାଧନ କରିବି? ଏହି ବାର ସାହା ହୁଅ ପ୍ରଭୁ, ବିନାଶୀ ରାକ୍ଷସୀକୁ ସର୍ବଶୁଭେ ଯିବେ ମୁହିଁ ଲଙ୍କାଗଡ଼।
ମୀନ ଦେଖି ମସ୍ତରଙ୍କା ପକ୍ଷୀ ଯେନେ ପଡ଼ି। ସିଂହାକୁ ଧରିଣ ଯେ କରେ ଘୋର ରଡ଼ି। ରାକ୍ଷସୀ ହନୁମାନକୁ ଶୁଣି ଗିଳି ଦେଲା, ଉଦର ଫଟାଇ ବୀର ବାହାର ହୋଇଲା। ତତ୍କ୍ଷଣେ ସିଂହା ଯେ ଛାଡ଼ିଲା ଜୀବନ। ଶୂନ୍ୟ ପଥେ ଚଳିଗଲା ହେ ବୀର ହନୁମାନ। ଯାଉ ଯାଉ ଲଙ୍କା ବୁଲି ବିଲଙ୍କେ ପଡ଼ିଲା। ଅଗମ ବିପିନେ ଯାଇ ପ୍ରବେଶ ହୋଇଲା। ବିସର୍ବା ମହାଋଷି ଯେ ବନସ୍ତରେ ଥିଲେ। ହନୁମନ୍ତକୁ ଦେଖିଣ ବଚନ ଭାସିଲେ। ବୋଇଲେ ରେ ହନୁ ତୁହି ଶ୍ରୀରାମଙ୍କ ଦୂତ। କାହିଁ ପାଇଁ ବୀର କରିଛୁ ତୋର ଚିତ୍ତ? ଜାଣିଲି ତୁ ଆସିଅଛୁ ସୀତା ଖୋଜିବାକୁ। ରାମ ଆଜ୍ଞା ଦେଇଛନ୍ତି ବାର୍ତ୍ତା ଦେବୁ ତାଙ୍କୁ। ପଥ ଛାଡ଼ି ଅପଥରେ ମାରୁତି ଅଇଲୁ। ଲଙ୍କା ଛାଡ଼ି ଲଙ୍କାରେ ଆସିଣ ପଡ଼ିଲୁ।
ଶୁଣ ହନୁବୀର, ନିଶ୍ଚୟ ଗର୍ବ ବହିଲୁ ମନରେ ତୋର। ଯାଅ ଏବେ କୁଶନାଡ଼େ ବସି କରି ତୁହି। ତାହା ଶୁଣି ହନୁମନ୍ତ ପ୍ରଣମିତ ହୋଇ।
ମହର୍ଷି, ଆପଣଙ୍କ କଥାରେ ବିଶ୍ୱାସ କଲି ନିଶ୍ଚୟ। ମୁଁ ଯେଉଁ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ ମହର୍ଷି। ଏଇ ମୋର ପ୍ରଣାମ ଘେନା କରନ୍ତୁ।
ମାନନୀୟ ସୁଧୀ ସମାଜ, ନୂଆ ସୁକଳ ନିବାସୀ ଶ୍ରୀଯୁକ୍ତ ପ୍ରଦୀପ ସେଠୀ ଅନୁଷ୍ଠାନକୁ 21 ଟଙ୍କା ପ୍ରଦାନ କରିଛନ୍ତି ଏବଂ ମେରଛପାଣି ନୂଆସାହି 20 ଟଙ୍କା ପ୍ରଦାନ କରିଛନ୍ତି। ସଙ୍ଗେ ସଙ୍ଗେ ନାରଗଦା ନିବାସୀ ପଞ୍ଚାନନ ମହାନ୍ତି ଅନୁଷ୍ଠାନକୁ 30 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଜରିପାଟଣା ନିବାସୀ ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ ରଘୁନାଥଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ତତ୍ସଙ୍ଗେ ସଙ୍ଗେ ମହତପଲା ନିବାସୀ ସୁଖ ଦୁଃଖ